ମୁଖ୍ୟ ପ୍ରଶାସକ ଏବଂ ମନ୍ତ୍ରୀଙ୍କ ବୟାନ ପରେ ବି ଥମୁନି ମୋଦକ ଚୋରି ବିବାଦ। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ମୋଦକ ଚୋରିକୁ ନେଇ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବାର କଥା ସାମ୍ନାକୁ ଆସୁଛି। ଯଦି ଦେଖିବା, ଆଜି ଦିନ ତମାମ ଏହି କଥାକୁ ନେଇ ଚର୍ଚ୍ଚା ଓ ବିବାଦ ଉଭୟ ଲାଗି ରହିଥିଲା, ଯେତେବେଳେ ସର୍ବପ୍ରଥମେ ବଳଭଦ୍ରଙ୍କର ମୁଖ୍ୟ ବାଡ଼ଗ୍ରାହୀଙ୍କ ପକ୍ଷରୁ ଇଏ ଏକ ଚିଠି ଲେଖି ଏ ସୂଚନା ଦିଆଯାଇଥିଲା ଯେ କି ଶ୍ରୀମନ୍ଦିରରେ ଶ୍ରୀଜିଉଙ୍କ ପାଇଁ ଯେଉଁ ମୋଦକ ପ୍ରସ୍ତୁତି କରାଯାଇଥିଲା, ଯେଉଁ ଦଶମୂଳ ମୋଦକ ରହିଥିଲା, ସେଥିରୁ ଚୋରି କରାଯାଇଛି। 70ଟି ମୋଦକ ଗାୟବ ହୋଇଥିବା ଭଳି ଏକ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ପ୍ରାରମ୍ଭିକ ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଥିଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଇଥିଲା ଯେ କୌଣସି ଚୋରି ହୋଇନାହିଁ ଏବଂ ଏ ମୋଦକର ଗଣତି କରାଯାଇନଥାଏ। ଏ କଥା ସେ ଯେତେବେଳେ ସ୍ପଷ୍ଟ କରିଥିଲେ, ପରବର୍ତ୍ତୀ ସମୟରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ମଧ୍ୟ ସ୍ପଷ୍ଟୋକ୍ତି ସାମ୍ନାକୁ ଆସିଥିଲା ଏବଂ ଉଭୟଙ୍କ ପକ୍ଷରୁ ଏ କଥା କୁହାଯାଇଥିଲା ଯେ କୌଣସି ମୋଦକ ଚୋରି ହୋଇନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଏ ଯାହା ଅପଡେଟ୍ ରହିଛି ଯେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କର ମଧ୍ୟ ବୟାନ ସାମ୍ନାକୁ ଆସୁଛି ଏବଂ ସେ ସିଧାସଳଖ ସେହି କଥା ପୁଣି ଥରେ ଦୋହରାଇଛନ୍ତି ଯେ ନିଶ୍ଚିତ ଭାବେ ମୋଦକ ଚୋରି ହୋଇଛି ଏବଂ ସିସିଟିଭି ଯାଞ୍ଚର କଥା ପୁଣି ଥରେ ଉଠାଯାଇଛି। ସିସିଟିଭି ଯାଞ୍ଚ କରି କିଏ ଚୋରି କରିଛି, କେଉଁଭଳି ପରିସ୍ଥିତିରେ ଚୋରି କରିଛି ଏବଂ କାହିଁକି ଚୋରି କରିବାକୁ ସମର୍ଥ ହୋଇଛି, ଇଏ ତମାମ ବିଷୟ ସ୍ପଷ୍ଟ ହୋଇଯିବ। ସେ ଏ ବୟାନ ଦେବା ପରେ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏନେଇ ଏତଲା ଦିଆଯାଇଛି। ଅର୍ଥାତ୍ ମୋଦକ ଚୋରିକୁ ଖୁବ୍ ଗୁରୁତ୍ୱର ସହିତ ଗ୍ରହଣ କରିଛି ଜଗନ୍ନାଥ ସେନା ଏବଂ ଜଗନ୍ନାଥ ସେନା ପକ୍ଷରୁ ବର୍ତ୍ତମାନ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଏନେଇ ଆଇନ ମନ୍ତ୍ରୀ ହୁଅନ୍ତୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ସେମାନଙ୍କର କି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ କେବେ ଇଏ ମୋଦକ ଚୋରିର ବିବାଦର ସମାଧାନ ହେଉଛି ଏବଂ ପ୍ରକୃତରେ ଯଦି ଏ ମୋଦକ ଚୋରି ହୋଇଥାଏ ତେବେ ଶ୍ରୀଜିଉଙ୍କୁ ମାରା ମୋଦକ ଲାଗି କରାଯାଇଛି, ଇଏ ଯୋଉ ତମାମ ପ୍ରଶ୍ନ ରହିଛି, ଏ ପ୍ରଶ୍ନର ଉତ୍ତର କେବେ ମିଳୁଛି ସେ ଉପରେ ରଖିବୁ ନଜର।